ଆଜି ବଲାଙ୍ଗୀର ଜିଲ୍ଲାର ଗୋଳାବାରୁଦ କାରଖାନା ବଡ଼ମାଲଠାରେ କାର୍ଯ୍ୟରତ ମଜଦୁରମାନଙ୍କର ପକ୍ଷରୁ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଳାବାରୁଦ କାରଖାନାର ସମସ୍ତ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ତାଙ୍କର ସଂଘର ପେଟ୍ରନ ଅରୁଣ ପଟେଲ ଓ ସଭାପତି ହରିହର ସିଂଙ୍କ ନେତୃତ୍ୱରେ ଗତ 3 ବର୍ଷରୁ କାର୍ଯ୍ୟରତ କମିଟିକୁ ଭଙ୍ଗ କରି 42 ଜଣ ନୂତନ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ପକ୍ଷରୁ ଆସନ୍ତା 3 ବର୍ଷ ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କୁ କାରଖାନାର ନିୟମ ଅନୁସାରେ ଉପଲବ୍ଧ ହେଉଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଅରୁଣ ସାହୁ, ମଜଦୁର ସଂଘର ରବିନାରାୟଣ ମିଶ୍ର, ସନ୍ତୋଷ ପ୍ରଧାନୀ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଫିରୋଜ ସାହୁ ଅତିଥି ଭାବରେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ଅଭିଭାଷଣ ଦେଇ ଉତ୍ସାହିତ କରିଥିଲେ ଏବଂ କାରଖାନାର ମୁଖ୍ୟ ସଦସ୍ୟ ଭାବରେ ପେଟ୍ରନ ଅରୁଣ ପଟେଲ, ସଭାପତି ହରିହର ସିଂ, ଉପସଭାପତି ରଣା, ସାଧାରଣ ସମ୍ପାଦକ ବିଶ୍ୱମ୍ବର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସାତୁଦଳ ବେହେରା, ଅତିରିକ୍ତ ସମ୍ପାଦକ ରବୀନ୍ଦ୍ର ରଣା ପ୍ରମୁଖ ମୁଖ୍ୟ ଦାୟିତ୍ୱ ନେଇ ସଭାକୁ ମଣ୍ଡିତ କରିଥିଲେ।
ଅରୁଣ କୁମାର ପଟେଲ।
ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, ଏଥିର ଭିତରେ କିଛି କହୁନ୍।
ଆଜି ପ୍ରୋଗ୍ରାମ ହେଲା ଆମର ଦୀର୍ଘ 2 ବର୍ଷ କରୋନା କାଳରେ ଆମର ଆନୁଆଲ ଜେନେରାଲ ବଡି ମିଟିଂ ହେଇପାରିନଥିଲା। ସେଥିପାଇଁ ଆଜି କାଳ ବିଳମ୍ବ ଅତିକ୍ରମ କରି ଆଜି ଆନୁଆଲ ଜେନେରାଲ ବଡି ମିଟିଂ କରିକିରି ନୂଆ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତାକୁ ଆମେ ଏଥିରେ ବାହାର କଲୁ ଆଉ ନୂଆ କାର୍ଯ୍ୟକର୍ତ୍ତା ଆମର କାଣା ହେଲେ
ନୂଆ କର୍ମ ଚୟନ କରାହେଲା।
ଚୟନ କରାହେଲା। ଏଇଟା ବଡ଼ମାଲ ୱାର୍କର୍ସ ୟୁନିୟନ, ବିପିଏମ୍ଏସ୍ର ଆଫିଲିଏଟେଡ୍ ୟୁନିୟନ, ୱାର୍କର୍ସ ୟୁନିୟନର ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଆଜି ହେଇଥିଲା।
ସାର୍, ଆଜି ଯେନ୍ ନୂଆ ସଭାପତି ସମ୍ପାଦକ ହେଲେ, ତାଙ୍କର ନାମ?
ଆଜିର ନୂଆ ସଭାପତି ହେଲେ ଶ୍ରୀ ହରିହର ସିଂ ଆଉ ସମ୍ପାଦକ ଶ୍ରୀ ବିଶ୍ୱମ୍ବର ତ୍ରିପାଠୀ।
ଆମର ଏଇ ଭାରତୀୟ ମଜଦୁର ସଂଘରେ ଆପଣଙ୍କର ଡିଫେନ୍ସରେ କେତେ ଖଣ୍ଡେ କର୍ମକର୍ତ୍ତା ଥିବେ?
ଆମ ଭାରତୀୟ ମଜଦୁର ସଂଘରେ ଆମର 600ରୁ ମାନେ 600-700ରୁ ଅଧିକା ମେମ୍ବର ଅଛନ୍ତି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।